Welcome dear students. ଦେଖନ୍ତୁ, ଆଦର୍ଶ ବିଦ୍ୟାଳୟର ଏଣ୍ଟ୍ରାନ୍ସ ପରୀକ୍ଷାରେ ଗଣିତରୁ କିଛିଟା ପ୍ରଶ୍ନ ଆସିଥାଏ। ଯେଉଁମାନେ ସିକ୍ସ କ୍ଲାସ୍ ଏଣ୍ଟ୍ରାନ୍ସ ଦେବ, ସେମାନଙ୍କ ପାଇଁ 13 ମାର୍କର ଗଣିତ ପ୍ରଶ୍ନ ଆସିବ ଏବଂ ଯେଉଁମାନେ seventh class, eight class, nine class ପାଇଁ ଏକ୍ଜାମ୍ ଦେବ, ସେମାନଙ୍କ ପାଇଁ 20 ମାର୍କର ପ୍ରଶ୍ନ ଆସିବ। ତ ସମସ୍ତେ ଗଣିତରେ ଫୁଲ୍ ମାର୍କ ରଖିବାକୁ ଚେଷ୍ଟା କରିବ ଏବଂ ଆଜିର ଭିଡ଼ିଓଟିକୁ ଲାଷ୍ଟ ଯାଏ ଦେଖିବ, ଯାହାଫଳରେ ଆମେ କିଛିଟା ଜିନିଷ ଶିଖିପାରିବା ଏବଂ ଏହା ଆମର ଓଡ଼ିଶା ଆଦର୍ଶ ବିଦ୍ୟାଳୟର ଏଣ୍ଟ୍ରାନ୍ସ ପରୀକ୍ଷାରେ ହେଲ୍ପଫୁଲ୍ ହେବ। ତ ଚାଲନ୍ତୁ ଭଗ୍ନ ସଂଖ୍ୟାର କିଛିଟା ପ୍ରଶ୍ନ ଆଲୋଚନା କରିବା, ଯାହାକି ଆମର ଆଦର୍ଶ ବିଦ୍ୟାଳୟରେ ମ୍ୟାକ୍ସିମମ୍ କ୍ୱେଶ୍ଚନ୍ ଆସିଥାଏ। ପ୍ରଥମ ପ୍ରଶ୍ନଟି ଅଛି, ଚିହ୍ନିତ ଅଂଶଟି ମୋଟର କେତେ ଅଂଶ? ଏଠାରେ ଯେଉଁ ଚିହ୍ନ ଦିଆହେଇଛି ତିନିଟା ଅଂଶ, ଟୋଟାଲରୁ କେତେ ଅଂଶ ଏଟା ଅଟେ, ଆମେ କେତେ ଲେଖିପାରିବା? ତ ଟୋଟାଲ ଉପରେ ଆମର କେତୋଟି ବକ୍ସ ଅଛି? 1, 2, 3, 4, 4 into 4, 16 box ଅଛି। ତ କେତେ ହେବ ଏଟା? ଯାହାର ରାଇଟ୍ ଆନ୍ସର୍ କେତେ ହେବ ଚିନ୍ତା କରିକି କମେଣ୍ଟ କର। ଅପସନ୍ ଏ ଦେଇଛି 3 ବିଭକ୍ତ 12, ବି ଦେଇଛି 3 ବିଭକ୍ତକ 14, ସି ଦେଇଛି 3 ବିଭକ୍ତକ 16 ଆଉ ଡି ଦେଇଛି 3 ବିଭକ୍ତକ 19। ତ ଯାହାର ରାଇଟ୍ ଆନ୍ସର୍ ହେବ ଆମର 16। ଆମର 16 ଭାଗ ଅଛି ମାନେ ତଲେ 16 ରହିବ। 16 ଭାଗରୁ ଆମର 3 ଭାଗ କ'ଣ ହେଇଛି? ରଙ୍ଗ ଦିଆଯାଇଛି। ତ 16 ଭାଗରୁ 3 ଭାଗ, 3 ବିଭକ୍ତକ 16। ନେକ୍ସଟ ପ୍ରଶ୍ନ ଦେଖିବା, କ୍ୱେଶ୍ଚନ୍ ନମ୍ବର 2, ଚିହ୍ନିତ ଅଂଶଟି ମୋଟର କେତେ ଅଂଶ? ତ ଏଠାରେ ଯେଉଁ ଚିହ୍ନ ଦିଆଯାଇଛି, ମୋଟରୁ କେତେ ଅଂଶ ଏଟା ଚିହ୍ନ ଦିଆଯାଇଛି। ଆମେ ଜାଣିଲେ କେତେ ଅଂଶ ଚିହ୍ନ ଦିଆଯାଇଛି। ପ୍ରଥମେ ଏକ ଅଂଶ ଚିହ୍ନ ଦିଆଯାଇଛି, କେତେ ଭାଗରୁ? 1, 2, 3, 4, 4 ଭାଗରୁ 1 ଭାଗ ଦିଆଯାଇଛି। ଅତଏବ 4 ଭାଗରୁ 1 ଭାଗ 1 ବିଭକ୍ତ 4, ଯାହାର ରାଇଟ୍ ଆନ୍ସର୍ ହେବ ଆମର ଅପସନ୍ ସି। ବୁଝିଲା? ନେକ୍ସଟ ପ୍ରଶ୍ନ ଦେଖିବା, ପ୍ରଶ୍ନ ନମ୍ବର 3, ଚିହ୍ନିତ ଅଂଶଟି ମୋଟର କେତେ ଅଂଶ? ସମାନ ପ୍ରଶ୍ନ, ଏମିତିଆ ପ୍ରଶ୍ନ ଆସିଲେ ସମସ୍ତେ ଫୁଲ୍ ମାର୍କ ରଖିବ ନିଶ୍ଚିନ୍ତ ଭାବେ। ଯେତେଟା ଏମିତିଆ ପ୍ରଶ୍ନ ଆସିବ କରେକ୍ଟ ଆନ୍ସର୍ କରିବ, ଭୁଲ କରିବ ନାହିଁ। ତ ଏଠାରେ କେତେ ଭାଗ ଅଛି ପ୍ରଥମେ ବାହାର କରିଦେବା। କେତେ ଭାଗ ଅଛି? 3 ଭାଗ। 3 ଭାଗରୁ କେତେ ଭାଗ ରଙ୍ଗ ଅଛି? 1 ଆଉ 2, 2 ଭାଗ। ତ ୟାକୁ ଆମେ କେତେ କହିବା? 2 ବିଭକ୍ତକ 3। ତ କେଉଁ ଅପସନ୍ରେ ଅଛି ସେଟା? ଅପସନ୍ ଏରେ ଅଛି ରାଇଟ୍ ଆନ୍ସର୍। ବୁଝିଲା? ନେକ୍ସଟ କ୍ୱେଶ୍ଚନ୍ ଦେଖିବା, କ୍ୱେଶ୍ଚନ୍ ନମ୍ବର 4, 9 ବିଭକ୍ତକ 15ର ଏକ ସମଭଗ୍ନାଂଶ ଲେଖ ଯାହାର ହର 5 ହେବ। ହର କହିଲେ କେଉଁଟା? ତଲଟା। ତ ଏଠାରେ କ୍ୱେଶ୍ଚନ୍ କହିଛି 9 ବିଭକ୍ତକ 5 15, ୟାକୁ ଆମେ ଗୋଟେ ସମଭଗ୍ନାଂଶ କରିବା ଯାହାର ହର 5 ହେବ। ତ ଅପସନ୍ ସବୁଥିରେ 5 ଅଛି ହର। ତ ଏବେ ଆମେ ଆଲୋଚନା କରିନେବା, ଚାଲନ୍ତୁ ରାଇଟ୍ ଆନ୍ସର୍ କେଉଁଟା ହେବ। ତ 15ରୁ କ'ଣ କଲେ ଆମେ 5 ପାଇବା? 15ରୁ କ'ଣ କରିଦେବା? ହରଣ 3 କରିଦେବା। 3 ଭାଗ 15କୁ କରିଦେଲେ 5 ହେବ। ତ 9କୁ ମଧ୍ୟ ଆମେ 3 ଭାଗ କରିଦେବା, ତ ଉତ୍ତର କେତେ ହେବ? 3। 3 3 9, 3 ପଞ୍ଚା 15। ତ ଯାହାର ରାଇଟ୍ ଆନ୍ସର୍ ହେବ ଆମର 3 ବିଭକ୍ତ 5, ଏ ହେବ ଠିକ୍ ଉତ୍ତର। ପ୍ରଶ୍ନ ନମ୍ବର 5, ଗୋଟିଏ ଭଗ୍ନାଂଶର କେତୋଟି ସମଭଗ୍ନାଂଶ ସମ୍ଭବ? ମନେକର 1 ବିଭକ୍ତକ 3 ଗୋଟେ ଭଗ୍ନାଂଶ, ୟାର ସମଭଗ୍ନାଂଶ କେତେ ହେବ? 2 ବିଭକ୍ତକ 6, 1 ଦୁଣେ 2, 3 ଦୁଣେ 6। ତାପରେ କେତେ ହେବ? 3 ବିଭକ୍ତ 9। ତାପରେ କେତେ ହେବ? 4, ଆମର 4 ବିଭକ୍ତ 12। ବୁଝିଲା? 4 କେ 4, 4 3 12, ଏମିତିଆ ବହୁତ ଚାଲିବ। ତ ଅସଂଖ୍ୟ ସମଭଗ୍ନାଂଶ ଆମେ ନିର୍ଣ୍ଣୟ କରିପାରିବା। ପ୍ରଶ୍ନ ନମ୍ବର 6, 145 ବିଭକ୍ତକ 11କୁ ମିଶ୍ର ଭଗ୍ନାଂଶରେ ପରିଣତ କଲେ କେତେ ହେବ? ଏଇଟା ଆମେ କ୍ଲାସ୍ କରିସାରିଛେ, ସବୁବେଳେ ଆଲୋଚନା କରୁଥିଲେ। ଆମେ କେମିତି କରିପାରିବା? 145କୁ 11 ଦ୍ୱାରା ହରଣ କରିଦେବା। 11 1 11, ରହିଲା 3 5 35, 11 3 33, ବାକି ରହିଗଲା କେତେ? 2। ତ ପୂର୍ଣ୍ଣ କେତେ ବାହାରିଲା? 13 ପୂର୍ଣ୍ଣ। ତ ଏଠାରେ ରାଇଟ୍ ଆନ୍ସର୍ ହେବ 13 ପୂର୍ଣ୍ଣ 2 ବିଭକ୍ତ 11, ବି ହେବ ଠିକ୍ ଉତ୍ତର। ତ ଏମିତି ପ୍ରଶ୍ନ ନିଶ୍ଚିତ ଭାବେ ଆସିବ। ସମସ୍ତେ ମିଶ୍ର ଭଗ୍ନାଂଶ ଆମେ କେମିତି କରିପାରିବା, ଅପ୍ରକୃତ ଭଗ୍ନାଂଶକୁ ଶିଖିନିଅ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, କ୍ୱେଶ୍ଚନ୍ 7, ନିମ୍ନଲିଖିତ ମଧ୍ୟରୁ କେଉଁଟି 15 ବିଭକ୍ତକ 27ର ସମ ଭଗ୍ନାଂଶ ଯାହାର ହର 36 ହେବ? ଦେଖ, ଏଠାରେ 27 ଅଛି, ଏଠାରେ 36 ହେବ ବୋଲି କହିଛି। ତ ପ୍ରଥମେ କ'ଣ କରିବା? ୟାକୁ ଆମେ ଲଘିଷ୍ଠ କରିଦେବା, ସାନ କରିଦେବା। ତ କେତେରେ ଯିବ 15 27? 3ରେ। 3 ପଞ୍ଚା 15, 3 ନୂଆ 27। ଏବେ 9ରେ କେତେ ଗୁଣନ କଲେ 36 ହେବ? 9ରେ କେତେ ଗୁଣନ କରିବା? 4, 9 ଚଉ 36। ତ 5ରେ ମଧ୍ୟ ଆମେ 4 ଗୁଣନ କରିବା, 5 ଚଉ 20। ଠିକ୍ ଅଛି। ଏମିତିଆ ପ୍ରଶ୍ନ କରିପାରିବ ତ? କେମିତି କଲେ? ପ୍ରଥମେ ତାକୁ ଛୋଟ କରିଦେଲେ, ଲଘିଷ୍ଠ କରିଦେଲେ, ତାପରେ ଆମେ କ'ଣ କଲେ? 9 ସହ କେତେ ଗୁଣନ କଲେ 36 ହେବ, 5 ସହ ସେତେ ଗୁଣନ କରିଦେବା। ତ ଯାହାର ରାଇଟ୍ ଆନ୍ସର୍ ହେବ ଆମର ଅପସନ୍ ଡି। ବୁଝିଲା? ନେକ୍ସଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 8, ନିମ୍ନଲିଖିତ ମଧ୍ୟରୁ କେଉଁଟି 3 ବିଭକ୍ତକ 5ର ଏକ ସମଭଗ୍ନାଂଶ ଯାହାର ଲବ 6 ହେବ? 3 ବିଭକ୍ତକ 5 ଅଛି, ଲବ କହିଲେ ଉପରଟା, ଲବ କେତେ ହେବ? 6 ହେବ। ତ ସମଭଗ୍ନାଂଶ, ତ 3ରେ କେତେ ଗୁଣନ କଲେ 6 ହେଇଥାଏ? 2। ତ 5ରେ ଆମେ କେତେ ଗୁଣନ କରିବା? 2। ତ ରାଇଟ୍ ଆନ୍ସର୍ ହେବ ଆମର 6 ବିଭକ୍ତ 10। କେଉଁ ଅପସନ୍ରେ ଅଛି ସେଟା? Option B. Next question, question number 9, ନିମ୍ନଲିଖିତ ମଧ୍ୟରୁ କେଉଁଟି 2 ବିଭକ୍ତକ 7ର ଏକ ସମଭଗ୍ନାଂଶ ଯାହାର ଲବ 6 ହେବ? ୟାର ଆନ୍ସର୍ କେତେ ହେବ ସମସ୍ତେ କମେଣ୍ଟ ବକ୍ସରେ ଲେଖ, କାରଣ ମୁଁ କହିସାରିଛି 2 3ଟା କ୍ୱେଶ୍ଚନ୍ ଏମିତି ବତେଇ ସାରିଛି। 2 ବିଭକ୍ତକ 7 ଲବ 6 ହେବ କହିଛି, ତ କେତେ କଲେ ଲବ 6 ହେବ, ତାର ରାଇଟ୍ ଆନ୍ସର୍ କେଉଁଟା ହେବ? 9 ନମ୍ବର କ୍ୱେଶ୍ଚନ୍ର ଆନ୍ସର୍ ସମସ୍ତେ କମେଣ୍ଟ ବକ୍ସରେ ଲେଖିବ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଯେତେବେଳେ ବି ଆନ୍ସର୍ ଲେଖିବ 9 ନମ୍ବରର ଏ ନା ବି ନା ସି ଲେଖିବ, ତା ସହ ଆନ୍ସର୍ କେତେ ହେବ ମଧ୍ୟ ଲେଖିଦେବ। କ୍ୱେଶ୍ଚନ୍ ନମ୍ବର 10, 1 ବିଭକ୍ତକ 5ରେ କେତେ ଯୋଗ କଲେ 1 ବିଭକ୍ତକ 2 ହେବ? ତ 1 ବିଭକ୍ତକ 5ରେ କେତେ ଯୋଗ କଲେ 1 ବିଭକ୍ତକ 2 ହେବ? ବୁଝିଲା? ତ ଏମିତିଆ ପ୍ରଶ୍ନ ଲେଖିକି ଆମେ ସମାଧାନ କରିବା। ଅତଏବ 1 ବିଭକ୍ତକ 2ରୁ ଯଦି ଆମେ 1 ବିଭକ୍ତକ 5 ବିଯୋଗ କରିଦେବା, ଏ ସଂଖ୍ୟାଟା ବାହାରିଯିବ। ତ ବିଯୋଗ କଲେ କେତେ ହେବ? ଲସାଗୁ ଗଲା 10, 2 ପଞ୍ଚା 10, ତ 5 ବିଯୋଗ 5 ଦୁଣେ 10 2, 5 ବିଭକ୍ତକ 2 କଲେ କେତେ ହେବ? 3 ବିଭକ୍ତକ 10, ଯାହାର ରାଇଟ୍ ଆନ୍ସର୍ ହେବ ଆମର ଅପସନ୍ ସି। ନେକ୍ସଟ କ୍ୱେଶ୍ଚନ୍, ଯେଉଁଟା ବୁଝି ହେବନି କମେଣ୍ଟ ବକ୍ସରେ କହିବ। ସଂଖ୍ୟା ରେଖା ଉପରିସ୍ଥ କେଉଁ ଦୁଇଟି ପାଖାପାଖି ପୂର୍ଣ୍ଣ ସଂଖ୍ୟା ମଧ୍ୟରେ ସମସ୍ତ ପ୍ରକୃତ ଭଗ୍ନାଂଶ ଅଛି? ଯେତେ ସବୁ ପ୍ରକୃତ ଭଗ୍ନାଂଶ କେଉଁ ସଂଖ୍ୟା ମଝିରେ ଅଛି? 0 ଆଉ 1 ମଝିରେ ଅଛି। କାରଣ ଭଗ୍ନ ସଂଖ୍ୟା କହିଲେ 1ରୁ କମ୍, ଯଦି 2 ବିଭକ୍ତକ 2 ହେଇଗଲା ଏଇଟା 1 ହେଇଯିବ, କିନ୍ତୁ 1 ବିଭକ୍ତକ 2 ହେଲେ ଏଇଟା 1 ହେବ ନାହିଁ। ଠିକ୍ ସେମିତି 3 ବିଭକ୍ତକ 5 କହିଲେ ମଧ୍ୟ 1 ହେବନି, 5 ବିଭକ୍ତକ 5 କହିଦେଲେ 1 ହେଇଯିବ। ତ ରାଇଟ୍ ଆନ୍ସର୍ ହେବ ବି। କ୍ୱେଶ୍ଚନ୍ ନମ୍ବର 12, ସଂଖ୍ୟା ରେଖା ଉପରିସ୍ଥ କେଉଁ ଦୁଇଟି ପାଖାପାଖି ପୂର୍ଣ୍ଣ ସଂଖ୍ୟା 2.1 ବିଭକ୍ତକ 5 ଅବସ୍ଥିତ? ତ କେଉଁ ସଂଖ୍ୟା ମଝିରେ 2.1 ବିଭକ୍ତକ 5 ଅଛି? ପ୍ରଥମେ ୟାକୁ ଆମେ କ'ଣ କରିଦେବା ଜାଣିଲେ, ଦୁଇଟା ପୂର୍ଣ୍ଣ ମାନେ ସଂଖ୍ୟାଟା 2ରୁ ଅଧିକ ଅଟେ, ବୁଝିଲା? 2ରୁ ଏଟା ଅଧିକ ଅଛି, ତ 2ରୁ ଅଧିକ, ତ ଏପଟେ ରହିବ ଆମର 2 ଆଉ ଏପଟେ ରହିବ 3, 2 ଆଉ 3 ମଝିରେ ଅଛି। ତ ରାଇଟ୍ ଆନ୍ସର୍ କେଉଁଟା ହେବ? ଯାହାର ରାଇଟ୍ ଆନ୍ସର୍ ହେବ ଅପସନ୍ ସି। କ୍ୱେଶ୍ଚନ୍ ନମ୍ବର 13, କେଉଁ ଦୁଇଟି ପାଖାପାଖି ପୂର୍ଣ୍ଣ ସଂଖ୍ୟା ମଧ୍ୟରେ 15 ବିଭକ୍ତକ 4 ଅଛି? ଦେଖ ସେମ୍ ପ୍ରଶ୍ନ, ତ ୟାକୁ ପ୍ରଥମେ ଆମେ କ'ଣ କରିଦେବା, ମିଶ୍ର ଭଗ୍ନାଂଶରେ ଲେଖିବା। ମିଶ୍ର ଭଗ୍ନାଂଶରେ ଲେଖିଲେ କେତେ ହେବ? 3.3 ବିଭକ୍ତ 4। ତ ଏ ସଂଖ୍ୟାଟା କେତେ ମଧ୍ୟରେ ରହିବ? 3 ଆଉ 4 ମଝିରେ 3 ଆସୁଛି, ତାପରେ ଆସୁଛି, 3 ଆଉ 4 ମଝିରେ ହେବ ଆମର right answer. Next question, question number 14, ନିମ୍ନଲିଖିତ ମଧ୍ୟରୁ କେଉଁଟି 9 ବିଭକ୍ତକ 15ର ଏକ ସମଭଗ୍ନାଂଶ ହେବ ଯାହାର ହର 5 ହେବ? ୟାର ଆନ୍ସର୍ ମଧ୍ୟ ସମସ୍ତେ କମେଣ୍ଟ ବକ୍ସରେ ଲେଖିବ, କାରଣ ଆମେ ଆଲୋଚନା କରିସାରିଛେ। ପ୍ରଶ୍ନ 15, ନିମ୍ନଲିଖିତ ମଧ୍ୟରୁ କେଉଁଟି 2 ବିଭକ୍ତକ 5ର ଗୋଟିଏ ସମଭଗ୍ନାଂଶ ହେବ ଯାହାର ଲବ 6 ହେବ? 2 ବିଭକ୍ତକ 5 ଲବ 6 ହେବ କହିଛି, ୟାକୁ ମଧ୍ୟ ଆମେ ଆଲୋଚନା କରିସାରିଛେ, ତ କହିଦେଉଛି ଆନ୍ସର୍, ଯାହାର ରାଇଟ୍ ଆନ୍ସର୍ ହେବ 6 ବିଭକ୍ତ 15। ପ୍ରଶ୍ନ 16, ନିମ୍ନଲିଖିତ ମଧ୍ୟରୁ କେଉଁଟି 15 ବିଭକ୍ତ 27ର ଏକ ସମଭଗ୍ନାଂଶ ହେବ ଯାହାର ହର 9 ହେବ? ଆମେ ଜାଣିଛେ 27ରେ କେତେ ହରଣ କଲେ 9 ହେବ? 3। ତ 15ରେ କେତେ ହରଣ କରିବା? 3। ତ ଉପରେ ବାହାରିଯିବ ଉତ୍ତର 5 ବିଭକ୍ତ 9। ଠିକ୍ ଅଛି, ଯାହାର ରାଇଟ୍ ଆନ୍ସର୍ ହେବ ଆମର ଅପସନ୍ ଏ। କ୍ୱେଶ୍ଚନ୍ ନମ୍ବର 17, ନିମ୍ନଲିଖିତ ମଧ୍ୟରୁ କେଉଁଟି 2 ବିଭକ୍ତକ 7ର ଏକ ସମଭଗ୍ନାଂଶ ଅଟେ? 2 ବିଭକ୍ତକ 7ର ସମଭଗ୍ନାଂଶ ଯାହାର ହର 63 ହେବ। ଏମିତି ଲେଖିଦେବ ଆଉ ସମାଧାନ କରିବ। ତ 7ରେ କେତେ ଗୁଣନ କଲେ 63 ହେବ, ଉପରେ ଆମେ ସେତେ ଗୁଣନ କରିଦେବା। 7ରେ କେତେ ଗୁଣନ କଲେ 63 ହେଇଥାଏ? 7 ନୂଆ 63, ତ 2ରେ ବି କେତେ ଗୁଣନ କରିବା? 9, 2 ନୂଆ କେତେ? 18, ଯାହାର ଠିକ୍ ଉତ୍ତରଟି ହେବ ଆମର 18 ବିଭକ୍ତକ 63, ଯାହାକି ଆମର ଅପସନ୍ କେଉଁଥିରେ ଅଛି? ଡିରେ ଅଛି। ବୁଝିଲା? କ୍ୱେଶ୍ଚନ୍ ନମ୍ବର 18 ଦେଖିବା। ତ ଭିଡ଼ିଓଟି ଭଲ ଲାଗୁଥିଲେ, ବୁଝିପାରୁଥିଲେ ଲାଇକ୍ କରିଦେଉଥାଅ, ଆଉ ଯେଉଁଟା ବୁଝିପାରିବନି କମେଣ୍ଟ ବକ୍ସରେ କହିବ କି ସାର୍ ଏତିକି ନମ୍ବର କ୍ୱେଶ୍ଚନ୍ ବୁଝି ହେଉନାହିଁ। କ୍ୱେଶ୍ଚନ୍ ନମ୍ବର 18, 3 ବିଭକ୍ତକ 8ର ସମଭଗ୍ନାଂଶ ଲେଖିବା ବେଳେ କେଉଁଟିକୁ ହର ରୂପେ ବ୍ୟବହାର କରାଯାଇପାରିବ ନାହିଁ? ଯେତେବେଳେ 3 ବିଭକ୍ତକ 8ର ଆମେ ବିଭିନ୍ନ ସମଭଗ୍ନାଂଶ ଲେଖିବା, କେଉଁଟା ହର ହେବ ନାହିଁ? ଯେଉଁଟା 8 ଦ୍ୱାରା ଆସିବନି ସେଟା ହର ହେବନି। 15 ଆସିବ କି? ଆସିବନି। 24 ଆସିବ, 8 3 24, 8 ଚଉ 32, 8 ପଞ୍ଚା 40, ତ 15 ଆମେ କରିପାରିବା ନାହିଁ। ଏ ହେବ ରାଇଟ୍ ଆନ୍ସର୍। ପ୍ରଶ୍ନ 19, ନିମ୍ନଲିଖିତ ମଧ୍ୟରୁ କେଉଁଟି ବୃହତ୍ତର, ସବୁଠାରୁ ବଡ଼ କିଏ? ଦେଖ କ୍ୱେଶ୍ଚନ୍ ଆସିଲା ସବୁଠାରୁ ବଡ଼ କିଏ? ତ ଗୋଟେ ଜିନିଷ ଏଠାରେ ଅନୁମାନ କର, 1 ବିଭକ୍ତକ 2 କହିଲେ ଅଧା, ଠିକ୍ ଅଛି। ତ ଏଠାରେ ଆମେ ସବୁକୁ ସମଭଗ୍ନାଂଶ କରିଦେଲେ ଜାଣିପାରିବା। 3 ବିଭକ୍ତକ 4, 1 ବିଭକ୍ତକ 2, 5 ବିଭକ୍ତକ 8। ତ ଏସବୁର ଲସାଗୁ କେତେ ଯିବ? 8 5 4 2 40। ତ ପ୍ରଥମେ ଚାଲନ୍ତୁ ଲେଖିଦେବା 40। 5ର ଯଦି 40 କଲେ 5 6 8 ଗୁଣନ କଲେ 40, 200 ମଧ୍ୟ 8 ଗୁଣନ କରିବା, 16 ବିଭକ୍ତକ 40। ଏଟା ହେଇଗଲା ଆମର 16 ବିଭକ୍ତ 40। ନେକ୍ସଟ କ୍ୱେଶ୍ଚନ୍, 4ରେ 10 ଗୁଣନ କଲେ 40, 3ରେ 10 ଗୁଣନ କରିବା 30 ବିଭକ୍ତ 40। ନେକ୍ସଟ କ୍ୱେଶ୍ଚନ୍, 2ରେ 20 ଗୁଣନ କଲେ 40, 1ରେ 20 ଗୁଣନ କରିବା 20 ବିଭକ୍ତ 40। ଆଉ ଲାଷ୍ଟଟା 8ରେ 5 ଗୁଣନ କଲେ 40, 5ରେ 5 ଗୁଣନ କଲେ 25, 25 ବିଭକ୍ତକ 40। ତାହେଲେ ବଡ଼ କେଉଁଟା ହେଲା? 25, 30, 20, 16, ଯାହାର ରାଇଟ୍ ଆନ୍ସର୍ ହେବ ଆମର 30 ବିଭକ୍ତକ 40 ବା ବି, 3 ବିଭକ୍ତକ 4 ସବୁଠାରୁ ବଡ଼ ହେବ। ଠିକ୍ ଅଛି, ଆଉ ଗୋଟେ ପ୍ରଶ୍ନ ଆଲୋଚନା କରିବା, ପ୍ରଶ୍ନ ନମ୍ବର 20। ପ୍ରଶ୍ନଟି ହେଉଛି ନିମ୍ନଲିଖିତ ମଧ୍ୟରୁ କେଉଁଟି କ୍ଷୁଦ୍ରତର? ସେମ୍ ପ୍ରଶ୍ନ। ତ ଏଠାରେ ଆମେ ସାନ ବାହାର କରିବା, ତ ସବୁର ସମଭଗ୍ନାଂଶ ନେବା। ସମଭଗ୍ନାଂଶ ନେଲେ 12 ଯିବ, ତ 6ରେ କେତେ ଗୁଣନ କରିବା? 2। 6ରେ 2 ଗୁଣନ କଲ 12, ତ 5ରେ ବି 2 ଗୁଣନ କରିବା, ତ ପ୍ରଥମଟା ହେଇଯିବ ଆମର 10 ବିଭକ୍ତ 12। ନେକ୍ସଟ କ୍ୱେଶ୍ଚନ୍, 4ରେ କେତେ ଗୁଣନ କଲେ 12? 3, ତ 3ରେ ବି କେତେ ଗୁଣନ କରିବା? 3। 2 ନମ୍ବରଟା ହେବ 9 ବିଭକ୍ତ 12। ତାପରେ 3ରେ କେତେ ଗୁଣନ କଲେ 12? 4, ତ 2ରେ ବି କେତେ ଗୁଣନ କରିବା? 4, ତ ଆମର ହେଇଯିବ 8 ବିଭକ୍ତ 12। ଆଉ ଲାଷ୍ଟଟା 12 ଅଛି, ତ 7 ବିଭକ୍ତକ 12। ଏବେ କୁହ ସବୁଠାରୁ ସାନ କେଉଁଟା ହେଲା? 10, 9, 8, 7, ଯାହାର ରାଇଟ୍ ଆନ୍ସର୍ ହେବ ଆମର 7 ବିଭକ୍ତ 12, ଡି ହେବ ଠିକ୍ ଉତ୍ତର। ବୁଝିଲା? ଆଉ ଦୁଇ ତିନିଟା ପ୍ରଶ୍ନ ଅଛି, ଚାଲ ଆଲୋଚନା କରିଦେବା। 21 ନମ୍ବର ପ୍ରଶ୍ନ, 1.3 ବିଭକ୍ତକ 8 ଯୋଗ 2.5 ବିଭକ୍ତକ 12ର ଯୋଗଫଳ କେତେ? ୟାକୁ ଆମେ କ'ଣ କରିବା? ପ୍ରଥମେ ମିଶ୍ର ଭଗ୍ନାଂଶରେ ପରିଣତ କରିଦେବା। ତ 8 1 8 3 11 ବିଭକ୍ତ 8 ପ୍ରଥମଟା ହେଇଗଲା। ତାପରେ 12 ଦୁଣେ 24, 5 29 ବିଭକ୍ତ 12 ହେଇଗଲା ଦ୍ୱିତୀୟଟା। ଏବେ ଆମେ ଲସାଗୁ ନେବା, 8 ଆଉ 12ର ଲସାଗୁ କେତେ? 24 ଯିବ। ତ 8ରେ, ହଁ, 8ରେ କେତେ ଗୁଣନ କଲେ 24? 3। 11ରେ କେତେ ଗୁଣନ କରିବା? 3, 33। ଆଉ 12ରେ 2 ଗୁଣନ କଲେ 24, ତ 29ରେ ବି ଆମେ 2 ଗୁଣନ କରିବା, ଯାହାର ରାଇଟ୍ ଆନ୍ସର୍ ହେବ ଆମର 58। ତ ଏବେ ଆମେ ମିଶାଇ ଦେଲେ 8 3 11, 5 3 8 1 9, 91 ବିଭକ୍ତକ 24। ଏବେ ୟାକୁ ଆମେ କ'ଣ କରିବା? ମିଶ୍ର ଭଗ୍ନାଂଶରେ ପରିଣତ କରିବା। କେମିତି କରିବା? 91 ହରଣ 24, ତ କେତେ ହେବ? 24 ତିରି 72, ରହିଗଲା କେତେ ଆମର? 11ରୁ 2 ଗଲା 9, 1 19। ତ 3.19 ବିଭକ୍ତ 24 କେଉଁଟା ରାଇଟ୍ ଆନ୍ସର୍ ହେବ? Option C. Next question, question number 22। 1.2 ବିଭକ୍ତକ 5 ଯୋଗ 2.3 ବିଭକ୍ତକ 10 ଯୋଗ 3.1 ବିଭକ୍ତକ 2ର ଯୋଗଫଳ କେତେ ହେବ? ଏଟା ହେଉଛି ପିଲାମାନଙ୍କ ପାଇଁ ହୋମ୍ ଟାସ୍କ। ଦେଖିବା କେଉଁମାନେ ବୁଝିପାରିଲ କେମିତି ଆମେ ଯୋଗ କରୁଛେ। ପ୍ରଥମେ ଅପ୍ରକୃତ ଭଗ୍ନାଂଶ କରିଦେବ, ତାପରେ ଯୋଗ କରିବ। ନହେଲେ ଆଉ ଗୋଟେ ଉପାୟ କହୁଛି ଦେଖ। ପ୍ରଥମେ ୟାକୁ ମିଶାଇଦେବା ଆମେ ପୂର୍ଣ୍ଣ ସଂଖ୍ୟାକୁ, 3 2 5 1 6 ଲେଖିଦେଲେ। ଏବେ ଏସବୁର ଲସାଗୁ କେତେ ହେବ? 10। ତ ଆମେ ନେଇଗଲେ 10। ତ 5ରେ କେତେ ଗୁଣନ କଲେ 10? 2। 2ରେ କେତେ ଗୁଣନ କରିବା? 2। ତ ପ୍ରଥମଟା ହେଇଗଲା 4, 2 ନମ୍ବରଟା 3 ସିଧାସଳଖ। ଆଉ 2ରେ କେତେ ଗୁଣନ କଲେ 10? 5। ତ 1ରେ ବି କେତେ ଗୁଣନ କରିବା? 5। ତ ଆସିଗଲା 5। ଏବେ 4 3 7 5 12 ହେଇଗଲା, କେତେ? 12। ତ ଏଠାରେ ଆସିଗଲା 12। ତ କ'ଣ ହେଇଗଲା? 6.12 ବିଭକ୍ତକ 10 ଯଦି ହେଇଗଲା, ଏଠାରୁ 10 ବିଭକ୍ତକ 10 ଆମେ କାଟି ନେବା, ଯାହାକୁ 1 କହିବା, ତାକୁ ଆମେ 6 1 7 କରିଦେଲେ ବାକି ଯେଉଁ ବଳିଗଲା 2 ବିଭକ୍ତକ 10 ଆମର ରହିଯିବ। ତ 7.2 ବିଭକ୍ତକ 10 ହେବ ଏଠାରେ ରାଇଟ୍ ଆନ୍ସର୍। ବୁଝିଲା? ତ ଏଠାରେ ଅପସନ୍ ଦେଇନି, 7.2 ବିଭକ୍ତକ 10। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 23। 1.1 ବିଭକ୍ତକ 10 ଯୋଗ 2.1 ବିଭକ୍ତକ 15 ଯୋଗ 3.1 ବିଭକ୍ତକ 6ର ଯୋଗଫଳ କେତେ ହେବ? ସମସ୍ତେ ୟାର କମେଣ୍ଟ କରିବ, ଯାହା ଆମେ ହୋମ୍ ଟାସ୍କ ପୁଣି ନେଇଗଲେ। ତ ଆଶା କରୁଛି ଭିଡ଼ିଓରେ ଆମେ ଭଲସେ ଶିଖିପାରିଲେ। ତ ଆମର ଭିଡ଼ିଓ ଗୁଡ଼ା ଯଦି, କ୍ଲାସ୍ ଗୁଡ଼ା ଯଦି ଯେଉଁମାନଙ୍କୁ ଭଲ ଲାଗୁଛି, ଲାଇକ୍ କରିଦିଅ, କମେଣ୍ଟ କର ଏବଂ ସବୁ ସାଙ୍ଗମାନଙ୍କ ସହ ସେୟାର କର, କାରଣ ଏଇଟା ଆଦର୍ଶ ବିଦ୍ୟାଳୟ ନୁହେଁ, ଆମର ସ୍କୁଲ ପାଠ ପାଇଁ ମଧ୍ୟ ହେଲ୍ପଫୁଲ୍ ହେବ। ଧନ୍ୟବାଦ।